ଆଜି ଅର୍ଥାତ୍ 29 ତାରିଖ ଦିନ ଦ୍ୱିପହରରେ ରାଜସ୍ବ ନୀରିକ୍ଷକ ଦେବାଶିଷ ନାୟକ କାଣ୍ଟ୍ରିଭାଲି ସର୍କିଲରେ କାର୍ଯ୍ୟରତ ଥିବା ସମୟରେ ଉକ୍ତ ଗ୍ରାମର ଜଣେ ବ୍ୟକ୍ତି ନିଜ ଜମିରେ ନିଜର ଘର ତିଆରି କରିବା ପାଇଁ ଇଟା ପ୍ରସ୍ତୁତ କରୁଥିଲା। ଉକ୍ତ ସର୍କଲରେ କାର୍ଯ୍ୟରତ ଥିବା ଦେବାଶିଷ ନାୟକ ଏହା ଜାଣିବା ପରେ ଉକ୍ତ ବ୍ୟକ୍ତି ସୁଦର୍ଶନ କହଁରକୁ 7,000 ଟଙ୍କା ଦେବା ପାଇଁ ବାଧ୍ୟ କରିବା ସହିତ ଧମକ ମଧ୍ୟ ଦେଇଥିଲେ। ଏସବୁର ପର୍ଦ୍ଦାଫାଶ କରିବା ପାଇଁ ସୁଦର୍ଶନ କହଁର ବ୍ରହ୍ମପୁର ଭିଜିଲାନ୍ସ ଅଫିସକୁ ଯୋଗାଯୋଗ କରିଥିଲେ। ସବୁର ତଥ୍ୟକୁ ଆଧାର କରି ଏକା ସଙ୍ଗେ ଦୁଇଟି ସ୍ଥାନରେ ଚଢ଼ାଉ କରି ଦେବାଶିଷ ନାୟକଙ୍କ ଠାରୁ 7,000 ଟଙ୍କା ନେବା ବେଳେ ମାଡ଼ି ବସିଥିଲେ। ଏ ସମ୍ପର୍କରେ ଭିଜିଲାନ୍ସ ବିଏସ୍ ମାମଲାରେ 4/2025 Y7 PC ଅଧିନିୟମ 2018ରେ ରେଜିଷ୍ଟ୍ରି ହୋଇଛି। ବର୍ତ୍ତମାନ ଦେବାଶିଷଙ୍କ ବିରୋଧରେ ତଦନ୍ତ ଚାଲିଛି। କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।